ଆଶା କରୁଛି ମୋର କିଛି ବ୍ୟକ୍ତିଗତ ସମସ୍ୟା ଅଛି, ମୁଁ ତାଙ୍କୁ ଜଣାଇବା ପାଇଁ।
ଆଚ୍ଛା, ମ୍ୟାଡ଼ାମକୁ ଦୂରରୁ ଦେଖିବେ, ତାକୁ ମଧ୍ୟ ଦରଖାସ୍ତଟିକୁ ପଠେଇବେ, ଆଶା କ'ଣ କରୁଛନ୍ତି?
ଆଶା ରଖୁଛି ମ୍ୟାଡ଼ାମ୍ ଯଦି ଦରଖାସ୍ତ ମାନେ ଦୃଷ୍ଟି ଆକର୍ଷଣ କରନ୍ତି, ନିଶ୍ଚିତ ମୋର ସମାଧାନ ହେବ ବୋଲି ମୁଁ ଆଶା ରହିଛି।
କେମିତି ଟିକେ ତାଙ୍କ ଦର୍ଶନ ଟିକେ ପାଇବି। ବହୁତ ଆମେ ଗର୍ବିତ ଯେ ସେ ଓଡ଼ିଆ ରାଜ୍ୟର ଓଡ଼ିଆ ଝିଅ ଏତେ ବଡ଼ ପଦବୀରେ ରହିଛନ୍ତି। ତାଙ୍କ ପାଖରେ ତ ପହଞ୍ଚିବା ସମ୍ଭବପର ନୁହଁ, ଖାଲି ଟିକେ ଦେଖିବୁ ତାଙ୍କୁ, କେମିତି ଆଖି ପୁରେଇ ତାଙ୍କୁ ଦେଖିବୁ, ସେତିକି ଆମର ଇଚ୍ଛା।
ମ୍ୟାଡ଼ାମ୍ ଆମ ଓଡ଼ିଆ ଲୋକ, ତାଙ୍କୁ ଓଡ଼ିଶାର ଓଡ଼ିଆ ଲୋକଙ୍କର ଟିକେ ଉତ୍କଣ୍ଠା ନିଶ୍ଚୟ ଭାବରେ ରହିବ। ରାଷ୍ଟ୍ରପତି ପାଖକୁ ଆସୁଛନ୍ତି, କଟକ ସହରକୁ ଆସୁଛନ୍ତି, ତ ତାଙ୍କୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଆଗ୍ରହ ରହିବ। ଓଡ଼ିଆ ଝିଅ କେମିତି ଯାଇକି ସେଠି କ'ଣ କରୁଛନ୍ତି ଜାଣିବାକୁ ଉତ୍ସୁକତା ଅଛି। ଆଉ ମୁଁ ବାଇମୁଣ୍ଡି ସଂଗଠନରୁ ଆସିଛି। ବାଇମୁଣ୍ଡି ସଂଗଠନ ଚାହୁଁଛି କଟକ ଡେଭଲପମେଣ୍ଟ କରିବା ପାଇଁ। ସେଥିପାଇଁ ରାଷ୍ଟ୍ରପତିଙ୍କୁ କିଛି ଆମେ ତାଙ୍କ ମାନପତ୍ର ଦେବୁ, ତାଙ୍କୁ କିଛି ପ୍ରମାଣ ଇଏ ଦାବିପତ୍ର ଦେବୁ, କିଛି ମେମୋରାଣ୍ଡମ୍ ତାଙ୍କୁ ଦେବୁ, ସେଇ ପାଇଁ ଆସିଛୁ। ମୋ ସଂଗଠନର ଅନ୍ୟ ସଦସ୍ୟମାନେ ଅଛନ୍ତି ଏଠି।
ଉତ୍ସାହ ରହିଛି ସାରା ସହରରେ।
ନିଶ୍ଚୟ, ସାରା ସହର ସାରା ସମସ୍ତେ ଖୁସି। ଯେଉଁଠି ଯେଉଁଠି ଯାଉଛନ୍ତି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ତାଙ୍କୁ ଭେଟିବା ପାଇଁ ଲୋକଙ୍କର ସୁଅ ଛୁଟୁଛି।